ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛେ ଖଣ୍ଡଗିରି ମେଳା, ଯୋଉଠିକି ମାନେ ବହୁତ ଯାତ୍ରାପାର୍ଟି ଆସି ଏଠି ପଡ଼ନ୍ତି, ଭଲ ଭଲ ଯାତ୍ରାପାର୍ଟି ଆସି ପଡ଼ନ୍ତି। ଆଉ ବର୍ତ୍ତମାନ ଏଠି ପଡ଼ିଛି ଶିବାନୀ ଯାତ୍ରାପାର୍ଟି, କରୁଛନ୍ତି ଦେବ ଡିଜେ ଆଉ ନମିତା ମ୍ୟାଡ଼ାମ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରିବା କେମିତି କ'ଣ ସେ ଆଙ୍କରିଂ କରୁଛନ୍ତି। ଲୋକ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, କଥାରେ ଅଛି ଦର୍ଶକ ଭଗବାନ, ସେମାନେ କେମିତି ବାନ୍ଧି ହେଇ ରହୁଛନ୍ତି ସେ ବିଷୟରେ ଆମେ ତାଙ୍କୁ ପଚାରିବା। ବର୍ତ୍ତମାନ ଆମ ଦର୍ଶକକୁ କହିବେ ଯେମିତି ଆପଣ ଏଠି ଦର୍ଶକକୁ କେମିତି ବାନ୍ଧି ରଖୁଛନ୍ତି।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ ଆମ ଦୁଇ ଜଣଙ୍କ ତରଫରୁ। ତ ଏକୁଟିଆ ମୁଁ କହିଲେ ହବନି, ସେ ବି କହିବେ। ଘଟଣାକ୍ରମରେ ପ୍ରଥମେ ହେଉଛି ଖଣ୍ଡଗିରି ମହୋତ୍ସବ 2023, ଯେଉଁଟା ଲକଡାଉନ ପରେ ପରେ ହେଇଛି, ପୁରା ଜାନଦାର ଅଛି, ଶାନଦାର ଅଛି ଆଉ ଦମଦାର ବି ଅଛି। ଏଯାଏଁ ଚାଲିଛି, ବହୁତ ବଢିଆ।
ମ୍ୟାଡ଼ାମ, ବର୍ତ୍ତମାନ କହିବେ ଆପଣ, ବର୍ତ୍ତମାନ ଦର୍ଶକକୁ ଯୋଉ ଆଙ୍କରିଂ କରୁଥିଲେ, ଆମର ପ୍ରଥମ ଅଛି ଗୋଟେ ସକାଳୁ ଉଠିଲେ ଯେମିତି ଆମେ ପ୍ରଥମ କରି ଯଦି ଗୋଟେ ଭଲ ଚା ଟିକେ ପିଉଛେ, ଆମେ କହୁଛେ ଦିନ ସାରା ଭଲ ଯିବ। ସେମିତି ଯାତ୍ରାରେ ଯେତେବେଳେ ଆପଣ ଫାଷ୍ଟ ଆଙ୍କରିଂ କରୁଛନ୍ତି, ଯଦି ଆପଣଙ୍କର ଆଙ୍କରିଂଟା ଭଲ ଲାଗିଲା ଦର୍ଶକଙ୍କୁ, ସେମାନେ ବାନ୍ଧି ହେଇକି ବସୁଛନ୍ତି। ତ ଆପଣ କେମିତି ଦର୍ଶକଙ୍କୁ ବାନ୍ଧିକି ବସଉଛନ୍ତି ଆପଣଙ୍କ ଦେଖିବା ପାଇଁ ଟିକେ ସେ ବିଷୟରେ କହିବେ।
ସର୍ବପ୍ରଥମେ ମୋର ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଇଂରାଜୀ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଏ ଯୋଉ 2 ବର୍ଷ ସବୁ ପ୍ରକାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏକ ପ୍ରକାର ଏ ଯୋଉ କରୋନାର କଳାର ପ୍ରକୋପରେ, ଆଜି ପୁଣି ଆମେ ମଞ୍ଚ ଫେରି ପାଇଛୁ। ଆଉ ସ୍ପେଶିଆଲି ଖଣ୍ଡଗିରି ମଞ୍ଚ, ଯୋଉଟାକି ସବୁ କଳାକାର ସ୍ୱପ୍ନ ଦେଖିଥାନ୍ତି ଯେ ଖଣ୍ଡଗିରି କେବେ ଯାତ୍ରା ହବ, କାହିଁକିନା ଆମେ ଯୋଉ ଏରିଆରେ ଯାତ୍ରା କରୁ ସେଇ ରେଡିଏସନ ଭିତରର ଅଡିଏନ୍ସ ଆସନ୍ତି, କିନ୍ତୁ ଖଣ୍ଡଗିରିକୁ ଆମ ଦେଶ ବାହାରୁ ମଧ୍ୟ ଅଡିଏନ୍ସ ଆସନ୍ତି, କାହିଁକି ମାହୋଲଟା ଅଲଗା ପ୍ରକାର ଥାଏ। ଆଉ ସ୍ପେସିକାଲି ଏ ବର୍ଷ ମୋ ସହିତ ଅଛନ୍ତି ମୋ କୋ ଆଙ୍କର, ଯିଏକି ମିଷ୍ଟର ଦେବ ଓରଫ ଡିଜେ। ତାଙ୍କ ବିଷୟରେ କ'ଣ କହିବି, ସେ ଜଣେ ନିଷ୍କପଟ ମଣିଷ, ବହୁତ ଭଲ ହୃଦୟର ମଣିଷ। ତାଙ୍କ ସହିତ କାମ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଗୋଟେ କଥା ହେଲା, ସାର୍ ଯୋଉ ପଚାରିଲେ ସକାଳର ଚାରୁ ଆରମ୍ଭ ହୁଏ ଦିନ, ଠିକ ସେମିତି ଆମ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆମର ମେଲୋଡି ପ୍ରୋଗ୍ରାମରୁ। ଯଦି ନାଟକ ଭାତ ହୁଏ, ମେଲୋଡି ହଉଛି ଗୋଟେ ଚଟନି। ଭାତ ରାନ୍ଧିବାକୁ ହେଲେ ପାଣି ଚାଉଳର ଆବଶ୍ୟକ, କିନ୍ତୁ ଚଟଣିଟେ ବନେଇବାକୁ ହେଲେ ଧଣିଆ ପତ୍ର ଠାରୁ ଆରମ୍ଭ କରି ରସୁଣ, କଞ୍ଚା ଲଙ୍କା, ଲୁଣ, ଆଚାର ଇତ୍ୟାଦି ମିକ୍ସ କରିବାକୁ ପଡେ। ଠିକ ସେମିତି 5 ମନ 25 ପ୍ରକୃତିକୁ ନେଇକି ଆମେ ପ୍ରୋଗ୍ରାମ କରୁ। ଆଉ ଦର୍ଶକ କିଏ ଆସନ୍ତି ନାଟକ ଦେଖିବାକୁ ଭଲ ପାଆନ୍ତି, କିଏ ମେଲୋଡି ଦେଖିବାକୁ ଭଲ ପାଏ, କିଏ ଡାନ୍ସ ଦେଖିବାକୁ ଭଲ ପାଆନ୍ତି, କୋଉମାନେ ଆଙ୍କରିଂ ଦେଖିବାକୁ ଭଲ ପାଆନ୍ତି। ଆମେ ସମସ୍ତଙ୍କ ମାନେ ରୁଚିକୁ ନେଇକି ଆମେ ପ୍ରୋଗ୍ରାମ କରିଥାଉ। ଯେତେବେଳେ ଆମେ ମଞ୍ଚ ଉପରକୁ ଯାଉ ବା ଏଣ୍ଟ୍ରି କରୁ, ଆମେ ଜାଣିଯାଉ ଯେ ଦର୍ଶକ କଣ ଚାହୁଁଛନ୍ତି, ସେଇ ଅନୁସାରେ ଆମେ ମାହୋଲଟାକୁ ପୁରା ଜମେଇକି ରଖିଥାଉ। ଯେମିତି ଆଜି ଦେବ ଆଉ ମୁଁ ଯୋଉ ଷ୍ଟେଜ ଗଲୁ, ନିହାତି ଭାବରେ ମାହୋଲଟା ବହୁତ ହଟ୍ ଥିଲା, ଦର୍ଶକ ଆମକୁ ଗ୍ରହଣ କରୁଥିଲେ, ନିଜକୁ ବହୁତ ଖୁସି ଲାଗୁଛି, ବହୁତ ମାନେ ପ୍ରାଉଡ ଫିଲ୍ କରୁଛୁ ଆମେ। ଧନ୍ୟବାଦ।
ମୁଁ ବର୍ତ୍ତମାନ ଆମେ ଜଷ୍ଟ ତଳେ ଶୁଣୁଥିଲୁ ଦେବ ବାବୁ ଆମର ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭଏସ କରୁଥିଲେ, ଟିକେ ତାଙ୍କର ସେଇ ଭଏସ ଟିକେ ଆମ ଦର୍ଶକଙ୍କୁ ଶୁଣେଇବେ।
Thank you ନମିତା ମ୍ୟାଡାମଙ୍କର। ଇଏ ଆମର ଯେଉଁ ସତ୍ୟଶ୍ରୀ ଟିଭି ରେ ଯେଉଁ ବୁମ୍ ସାମ୍ନାରେ ଯେଉଁ କଳା ଖଣ୍ଡଗିରି ଆଉ ଯାତ୍ରା କଳା ବିଷୟରେ ଆପଣମାନଙ୍କୁ କହିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଧୁବାଦ ଜଣାଉଛି। ଆମ ଓଡ଼ିଶା ରାଜ୍ୟ କଳା ଆଉ ସଂସ୍କୃତିକୁ ଭଲ ପାଇବା, ସମ୍ମାନ ଏମିତି ଦାଉ। ଜୟ ଜଗନ୍ନାଥ।
ଦେଖନ୍ତୁ କେମିତି ଡିଜେ ଯିଏକି ଆଙ୍କରିଂ କରୁଥିଲେ, ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମୁଁ ତ କହିବି ଗୋଟେ ବଡ଼ ଫ୍ୟାନ୍ ବୋଲି, କାହିଁକିନା ନହେଲେ ସିଏ ଏମିତି ତାଙ୍କର ଭଏସ କାହିଁ ଆକୁରେଟ୍ କରୁଛନ୍ତି। ତାପରେ ଆହୁରି ଗୋଟେ ଜିନିଷ ଆମେ ଶୁଣିବାକୁ ଚାହିଁବୁ, ଆମ ଦର୍ଶକମାନଙ୍କୁ ଶୁଣିବାକୁ ଚାହିଁବୁ, ଆପଣ ଯେତେ ଷ୍ଟେଜରେ ଆଙ୍କରିଂ କରନ୍ତି ତା ଭିତରୁ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ ଆଉ ଦର୍ଶକମାନେ ଏକ ଲୟରେ ଆପଣଙ୍କୁ ଦେଖୁଥାନ୍ତି ଆଉ କରତାଳି ଦେଇ ଆପଣମାନଙ୍କୁ ବି ଖୁସି କରନ୍ତି, ସେଇ ଆଙ୍କରିଂରୁ ଦୁଇ ଜଣ ଟିକେ କହିବେ।
ନିଶ୍ଚିତ ଭାବରେ ଡିଜେ ତ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ, ଏକା ସାଙ୍ଗରେ ଜଣେ ଭଲ ଆଙ୍କର ଆଉ ଭଲ ମିମିକ୍ରି କରନ୍ତି, ଭଲ ଗୀତ ବି ଗାଆନ୍ତି। ତ ଆମେ ଦି ଜଣ ଯେତେବେଳେ ଯାଉ, ଟିକେ ଛେଡ଼ଖାନି ଆମ ଭିତରେ ହୁଏ। ମାନେ ଯୋଉଠି ସିଏ ମାନେ ଝିଅମାନଙ୍କ ଏଗନେଷ୍ଟରେ ଯାଆନ୍ତି, ମୁଁ ପୁଅମାନଙ୍କ ଏଗନେଷ୍ଟରେ ଯାଏ। ସେଠି ମାନେ ଝିଅମାନେ ମୋ ପାଇଁ ତାଳି ମାରିଲା ବେଳେ ପୁଅମାନେ ତାଙ୍କ ପାଇଁ ତାଳି ମାରନ୍ତି। ସେମିତି ସେ ହଠାତ୍ ଷ୍ଟେଜରେ ମୁଁ ଥିବି, ସେ ହଠାତ୍ ପହଞ୍ଚିଯିବେ, "ନମିତା ମ୍ୟାଡାମ, I love you." ତମେ
ଆକ୍ଚୁଆଲି ଲଭ୍ ୟୁଟା ଟିକେ ମୁଁ ଅମିତାଭ ବଚ୍ଚନଙ୍କ ଷ୍ଟାଇଲରେ ବି କିଛି କିଛି ମଞ୍ଚରେ କରିଛି।
ରାଇଟ୍, ମାନେ ନିଆରା ଅନ୍ଦାଜରେ, ଅମିତାଭଜୀଙ୍କ ନିଆରା ଅନ୍ଦାଜରେ ସେ ମୋତେ ପ୍ରପୋଜ କରନ୍ତି। ମୁଁ କହେ, "ସରି ଫର that." Why? ଆରେ କଣ ବୁଝିପାରୁନ ମ, ଆଜିକାଲିକା ପୁଅମାନଙ୍କୁ ମୋର ଭରସା ନାହିଁ କି ବିଶ୍ୱାସ ବି ନାହିଁ।
ଏଇଟା ଟିକେ ପ୍ରଥମରୁ ଯିବା ପାଇଁ ଚାହିଁବି ମୁଁ। ଆଗେ ଅମିତାଭ ବଚ୍ଚନଙ୍କ ଅନ୍ଦାଜରେ ପ୍ରପୋଜ କରିକି ଆମେ ଯିବା, ଯେଉଁଟା ଆମେ କରୁ।
ये नमिता जी, रिश्ते में तो हम तुम्हारे बाप लगते हैं। नाम है विजय दीनानाथ चौहान, बाप का नाम मास्टर दीनानाथ चौहान, गांव है मांडवा। मैडम जी, इसी भरी महफिल में गर्दिश के साथ हम कहना चाहते हैं, बगैर गुलाब का गुलाब देकर आप ही को I love you, I love you.
I can't believe this. ମୁଁ ବିଶ୍ୱାସ କରିପାରୁନି, ତମେ ପୁଣି ମତେ ପ୍ରପୋଜ କରିଦେଲ, I mean I love you କହିଦେଲ।
Yes, ଟିକେ ଟାଇମ୍ ମିଳିଲା। ୟେସ୍।
କିନ୍ତୁ ତମ ଭଳି ପୁଅମାନଙ୍କୁ ମୋର ଭରସା ନାହିଁ କି ବିଶ୍ୱାସ ବି ନାହିଁ।
କ'ଣ ପାଇଁ, କ'ଣ ପାଇଁ?
ଆରେ ଆଜିକାଲି ପୁଅ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି। ଆଜିକାଲି ପୁଅ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି। ଗୋଟିଏ ଝିଅର ସର୍ବନାଶ କରି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହଉଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆଜିକାଲିକା ଟୋକାମାନେ ଏଇଭଳିଆ ଯେଉଁ କାଣ୍ଡ କରୁଛନ୍ତି, ଏଇଟା ସୁବିଧା ସୁଯୋଗ କୋଉଠୁ ପାଉଛନ୍ତି?
ଇଜି। ଆରେ ଝିଅମାନେ ହେଲେ ସରଳ ବିଶ୍ୱାସୀ। ହଁ, ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଧରି ନେଇଛନ୍ତି।
ନାଇଁ, ଝିଅମାନେ ଆଗେ ଉପରେ ପଡ଼ି I love you କହୁଛନ୍ତି, ତାପରେ ଟୋକାମାନଙ୍କୁ ଚନ୍ଦେଇ ଖାଇବା ପାଇଁ ଏମିତି କାଣ୍ଡ ସବୁ କରିବା ପାଇଁ ସୁବିଧା ସୁଯୋଗ ଦଉଛନ୍ତି।
ମୁଁ ମାନୁଛି କି ଭଲ ପାଇବାକୁ କହିପାରେ ଝିଅ। Yes, I admit it. ଭଲ ପାଇବାକୁ କହିପାରେ ଝିଅ, କିନ୍ତୁ ଭୁଲି ଯିବା ପାଇଁ କହେ ନାହିଁ।
ମହୁମାଛି ଫୁଲ ଉପରୁ ମହୁ ଶୋଷି ସାରିଲା ପରେ ଫୁଲ ଉପରେ ଆଉ ବସେ ନାହିଁ।
କେତେ ଦିନ? ହଁ, ଆରେ କେତେ ଦିନ ଆଉ ଏମିତି ତମେ ନିରୀହା ଝିଅକୁ ଠକୁଥିବ?
ଯେତେ ଦିନ ଯାଏଁ ତମେ ଗୋଟିଏ ହୃଦୟକୁ ହଜାରେ ଟୋକାଙ୍କୁ ବାଣ୍ଟୁଥିବ।
ଡିଜେ,
ନିଜେ।
ତାହେଲେ ବାଜ, ମୁଁ ଆସିବି।
ଦେଖୁଥିଲେ ବର୍ତ୍ତମାନ ବହୁତ ବଢ଼ିଆ କି ସେ ଆଙ୍କରିଂ କରିକି ଆପଣମାନଙ୍କୁ ଶୁଣେଇଲେ। ଆଉ ଷ୍ଟେଜ୍ ଉପରକୁ ଗଲେ ତ ବହୁତ ମାନେ ଦର୍ଶକମାନେ ଏକ ଲୟରେ ଦେଖନ୍ତି ଆଉ କରତାଳି ବି ଦିଅନ୍ତି। ଆଉ ଆମେ କହିବୁ ଯେ ତାଙ୍କୁ ସେଇଭଳି ଭଲ ପାଇବା ଦିଅନ୍ତୁ। ଆଉ ଶିବାନୀ ଯାତ୍ରା ପାର୍ଟି ତ ବର୍ତ୍ତମାନ ଖଣ୍ଡଗିରିରେ ପଡ଼ିଛି, ଆପଣମାନେ ଆସି ଶିବାନୀ ଯାତ୍ରା ପାର୍ଟି ଦେଖନ୍ତୁ।